ଆଜି ଅଣସର ସେବାର ମହାପ୍ରଭୁଙ୍କର ଆଜି ହେଉଛି ଦଶମ ଦିବସ ଏବଂ ଅଷ୍ଟମୀ ତିଥି। ମହାପ୍ରଭୁଙ୍କର ଆଜି ହେଉଛି ଅନବସର ସେବାର ଓଷ ଲାଗିର ଅନ୍ତିମ ଦିବସ। ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଦଇତା ପତି ମହାପାତ୍ରଙ୍କ ଦ୍ୱାରା କରାଯାଉଛି ମହାପ୍ରଭୁଙ୍କର ଓଷ ଲାଗି ସେବା। ଆଜି ଓଷ ଲାଗି ସେବା ପରେ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ସୁସ୍ଥତା ପାଇଁ ଆଉ ଏକ ପର୍ଯ୍ୟାୟର କାର୍ଯ୍ୟ, ଅର୍ଥାତ୍ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକ ଲାଗି କରାଯିବ ପ୍ରଭୁଙ୍କୁ। ଆଉ ଏପଟେ ରଥ ଖଳା ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ରଥ ଯୋଉ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକଙ୍କ ଦ୍ୱାରା ଏବେ ଚାଲିଛି ଶେଷ ସ୍ପର୍ଶ ରଥରେ, ଅର୍ଥାତ୍ ହଂସ ପଟା ବାଡ଼ିଆ ଚାଲିଛି। ଏପଟେ ରୂପକାର ସେବକ, ଚିତ୍ରକର ସେବକମାନେ ପ୍ରଭାରେ ଶେଷ କାର୍ଯ୍ୟ କରୁଛନ୍ତି, ଶେଷ ଚିତ୍ର ଅଙ୍କୁଛନ୍ତି। ଆଉ ଏପଟେ ଦରଜି ସେବକମାନେ ଅଣସର ସେବାର ଦ୍ୱିତୀୟ ଦିବସରେ ରଥ ଖଳାକୁ ପ୍ରବେଶ କରିଥିଲେ। ଆପଣ ଦେଖିପାରୁଥିବେ ରଥର ସୁନ୍ଦରତା ଏଇ ଦରଜି ସେବକଙ୍କ ହାତରେ ପ୍ରସ୍ତୁତ କରାଯାଉଥିବା କନାରେ ହିଁ ଅଛି। ଏ ରଥର ସୁନ୍ଦରତା ହିଁ ଆପଣଙ୍କର ସବୁଠାରୁ ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟର ସବୁଠାରୁ ଏ ଟପ୍ ଫ୍ଲୋରରେ କରାଯାଉଥିବା କାର୍ଯ୍ୟ 17 ଜଣ ଦରଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କର ତିନି ରଥରେ ଥିବା ତିନି ପ୍ରକାରର ଯେଉଁ ରହିଛି ରଙ୍ଗର କନା, ତାକୁ ସଂଯୋଗୀକରଣ, ତା ଦେହରେ ବିଭିନ୍ନ ପ୍ରକାରର ଫୁଲ, କଦଳୀ ଗଛ, ଅନ୍ୟାନ୍ୟ କିଛି। ମୋ ସହିତ ଦରଜି ସର୍ଦ୍ଦାର ଯୋଡ଼ି ହେଇଯାଇଛନ୍ତି। ଆପଣ ଏକମାତ୍ର ଦରଜି ସର୍ଦ୍ଦାର ୟା ମଧ୍ୟରେ। ଆପଣ ଶାଢ଼ୀ ବନ୍ଧେଇବାର ଆପଣଙ୍କର ବ୍ୟବସ୍ଥା ରହିଛି। ଆପଣ ଏଇ ଚଳିତ ବର୍ଷ ଶାଢ଼ୀ ବନ୍ଧେଇଛନ୍ତି?
ନାଇଁ, ଶାଢ଼ୀ ବନ୍ଧିବା ପାଇଁ ବର୍ତ୍ତମାନ ସବୁ ଚାଲିଛି। ଶାଢ଼ୀ ବନ୍ଧିବା ଯେହେତୁ ଆମର ଜେଜେ ଇଏ ଥିଲେ, ତାଙ୍କ ବାବା, ତାଙ୍କ ବାବା, ଏମିତି ସବୁ ଆମ ପିଢ଼ି ବାଇ ପିଢ଼ି।
ଯେହେତୁ ଆପଣ କାର୍ଯ୍ୟର ଦାୟିତ୍ୱ ଦିଆଗଲା, ଆପଣଙ୍କୁ ଶାଢ଼ୀ ବନ୍ଧେଇବା କଥା। ଯଦି ଆପଣଙ୍କର ବନ୍ଧା ଯାଇଥାଏ, ଆପଣ ସର୍ଦ୍ଦାର ହିସାବରେ ବନ୍ଧା ଯାଏ, ଠିକ ଅଛି। କିନ୍ତୁ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବା, ମହାପ୍ରଭୁଙ୍କର ଯୋଉ ଏବେ କନାର କାର୍ଯ୍ୟ ଆରମ୍ଭ ହେଇଛି, ଏ କନା କାର୍ଯ୍ୟରେ କେତେ ମିଟରର କନା ଲାଗିଥାଏ ତିନି ରଥରେ? କାରଣ ଆପଣଙ୍କର ତିନି ରଥର ସମ୍ପୂର୍ଣ୍ଣ ଯୋଉ ଆପଣ ହଉଛନ୍ତି ତାର ସର୍ଦ୍ଦାର, ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଥିବ। କେତେ ମିଟର କନା ଲାଗିଥାଏ, କୋଉ ରଥରେ କେତେ ପ୍ରକାରର କେତେ ମିଟରର କନା ଲାଗିଥାଏ?
ଦେଖନ୍ତୁ, ଆମର ଟୋଟାଲ ଯେଉଁ କାର୍ଯ୍ୟ ରହିଥାଏ, କାର୍ଯ୍ୟ ସମୁଦାୟ କିନ୍ତୁ ଆମର ଆସେ 1542 ମିଟର କନା, କିନ୍ତୁ ତିନି ରଥ ପାଇଁ 1250 ମିଟର କନା ଆବଶ୍ୟକ ହୋଇଥାଏ। ଯେମିତି ଯେ ଜଗନ୍ନାଥଙ୍କର 425 ମିଟର କନା ଲାଗିଥାଏ ନାଲି ହଳଦିଆ, ଓ ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ନାଲି କଳା, ଓ ବଳଭଦ୍ରଙ୍କର 425 ମିଟର କନା ନାଲି ଓ ସବୁଜ। ଆଉ ଯେମିତିକି ଆମର ରଥରେ ଟୋଟାଲି ସବୁ କାମ ପାଇଁ ଯେଉଁ ରହିଛି, ସବୁ ଏକାଠି କରି ରଥ ଗୋଟେ ଯୋଡ଼ ହୁଏ। ଯେମିତିକି ବତା, ବିଳାସପଟି, ଦୁଆରଗୋଡ଼ା, ଚନ୍ଦ୍ରଶାଳୀ, ଅଳାଶ୍ରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର, ପୋଟଳ, ପୋଟଳ ଝାଲର, ଗିଲାପ, ଆମର ଭୋଇ ପତାକା, ପୋଲିସ ପତାକା, ଆଉ ଏମିତି ଅନେକ ରହିଛି, ଯେମିତି କଳା ଛତି, ଧଳା ଛତି, ଉଲାର, ଏମିତି ସବୁ ବହୁତ କାର୍ଯ୍ୟ ରହିଛି। ବର୍ତ୍ତମାନ ଆମର ବତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି। ଦୁଆର ଘୋଡ଼ା ସବୁ ଜରି ଲେସ୍ ଜବୁରା କାମ ଚାଲିଛି ବର୍ତ୍ତମାନ।
ଆପଣ ଟିକେ ନାକୁ ଅଗଣିତ ଯୋଉ ଆମର ଦର୍ଶକ ଅଛନ୍ତି, ସେମାନଙ୍କୁ ଟିକେ କ୍ଲାରିଫାଏ କରିବେ, ଟିକେ ବୁଝେଇ କହିବେ। ଆପଣ ଯୋଉ ନାଁ ଗୁଡ଼ିକ କହିଲେ, ସେ ନାଁ ଗୁଡ଼ିକ ଟିକେ ଆପଣ ସ୍ଲୋରେ କହିବେ ଏବଂ ସେ ନାଁ ଗୁଡ଼ିକ କୋଉଠି କୋଉଠି ତାର ପ୍ରଯୁଜ୍ୟ।
ଦେଖନ୍ତୁ, ଦୁଆର ଘୋଡ଼ା କହିଲେ ଯେମିତି ଆମ ଘର ଭିତରେ ଗୋଟେ ପ୍ରବେଶ କଲା ବେଳେ ଯେମିତି ଆମ ଘରର ଗୋଟେ ଦୁଆର ଥାଏ, ସେମିତି ସେଇଟାକୁ ଇଏ ଥାଏ। ସେ ମହାପ୍ରଭୁଙ୍କର ଗୋଟେ ମୁଖ୍ୟ ଦୁଆର ଥାଏ, ସେଇଟା ସବୁ ମୁଖ୍ୟ ଦୁଆର ବୋଲି କୁହାଯାଏ। ତାପରେ ଏମିତି ଚାରି ଦୁଆର ବୋଲି ସେ ରହିଥାଏ। ଦୁଆର ଘୋଡ଼ା ଦେହରେ ମହାପ୍ରଭୁଙ୍କର ଆମର ଲାଗିଥାଏ ଫୁଲ ଓ ଡାଳି, ଆଉ ତାପରେ ରହିଥାଏ ଯେଉଁ ଆମର ସଖୀ ରହିଥାଏ, ମାଛ ରହିଥାଏ, ଓ ତା ଉପରକୁ ରହିଥାଏ ଅଳାଶ୍ରୀ। ଅଳାଶ୍ରୀ ଏମିତି ଲମ୍ବା ହେଇକି ଦୁଆର ଉପରେ ରହିଥାଏ। ତା ଦେହରେ ଆମର ଜରି ଜମ୍ବୁରା ଲେସ୍ ଲାଗିଥାଏ, ତା ଦେହରେ ମାନେ 15ଟି ଫୁଲ ଲାଗିଥାଏ, ଓ ତା ଉପରକୁ ରହିଥାଏ ଆମର ଚନ୍ଦ୍ରଶାଳୀ। ଚନ୍ଦ୍ରଶାଳୀ ଦେହରେ ରହୁଛି ଆମର ମାନେ ଜରି ଲେସ୍ କାମ ହୋଇଥାଏ। ତା ଦେହରେ ରାହୁ, ପିତ୍ତଳର ରାହୁ ବାଡ଼ିଆ ହେଇଥାଏ। ତା ଉପରକୁ ରହିଲା ପୋଲ ମୁଦ୍ରା ଓ ପୋଲ ଚାଦର। ପୋଲ ମୁଦ୍ରାର କାର୍ଯ୍ୟ ରହିଲା କ'ଣ, ଯେଉଁଥିରେ ମାନେ ଭକ୍ତ ଆସିଲେ ମାନେ ଆଗ ସର୍ବପ୍ରଥମ ରଥର ଆଗ ବଡ଼ ଜିନିଷ ହେଉଛି କଦଳୀ ଗଛଟା ଦେଖାଯାଇଥାଏ। କଦଳୀ ଗଛ ଯେଉଁଥିରେ ଲାଗିଥାଏ, ସେଇଟା ପୋଲ ମୁଦ୍ରା କୁହାଯାଏ। ତ କଦଳୀ ଗଛ ତଳକୁ ରହିଥାଏ ପୋଲ ଚାଦର, ଆଉ ତା ଉପରକୁ ରହିଥାଏ ଆମର ପୋଟଳ। ପୋଟଳ ଦେହରେ ଲାଗିଥାଏ ଲେସ୍, ଦୁବ ଯାହା ଲାଗିଥାଏ, ଓ ତା ସହିତ ଲାଗିଥାଏ କିମ୍ବିରିଆ, ଏଇସବୁ ଜିନିଷ ରହିଥାଏ। ତାପରେ ଦୁଆର ସାଇଡ଼ରେ ରହିଥାଏ ଆମର ପୋଲ, ଯେଉଁ ଆମର ମେଣ୍ଢା ମୁଣ୍ଡିଆ। ତା ଶେଷ ଭାଗକୁ ରହିଥାଏ ଆମର ମଗର ବତା।
ଏମିତି ଯେମିତି ରଥ ଚାରିପଟ ଚତୁଃପାର୍ଶ୍ୱକୁ ରଥକୁ ଗୋଟେ ଘେରି ସାରିଲା ପରେ ମହାପ୍ରଭୁ ଯେତେବେଳେ ଯେମିତି ରାତିରେ ମାନେ ଭୋଗ ବଢ଼ା ହେଲା କି କ'ଣ ମହାପ୍ରଭୁଙ୍କ ହେଲା, ରାତିରେ ମହାପ୍ରଭୁ ଯେତେବେଳେ ଶୋଇବେ, ତାଙ୍କର ମାନେ ପହଡ଼ ସମୟରେ ମହାପ୍ରଭୁଙ୍କ ଚାରିପଟେ ଗୋଟେ କନାର ଘେର ମାନେ ବନ୍ଧା ହେଇଯାଇଥାଏ। ସେଇଗୁଟା ହେଉଛି ରଥ ଘେର କୁହାଯାଏ। ଏମିତି ଅନେକ ଜିନିଷ। ଆଉ ବର୍ଷା ସମୟ ହେଲେ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେତେ କାଳେ ପାଣି ପଡ଼ିବ, ସେଥିପାଇଁ ଆମର ଗିଲାପ ତିଆରି ହେଇଥାଏ। ମାନେ ଚାରି ଜଣଙ୍କ ପାଇଁ ମାନେ 8 ଗୋଟି ଗିଲାପ ତିଆରି ହେଇଥାଏ। ଏମିତି ଅନେକ ଜିନିଷ ରହିଛି।
ଆଉ କ'ଣ କ'ଣ ସବୁ ବିଶେଷ ଯୋଉ ନାଁ ଗୁଡ଼ିକ କହିଲେ ଆପଣ, ଅନେକ ଗୁଡ଼ିଏ ନାଁ, ସେ ନାଁ ଗୁଡ଼ିକ ତ ମନେ ରହିଲାନି ମୋର। ସେ ନାଁ ଗୁଡ଼ିକର ଯୋଉ କାର୍ଯ୍ୟ ରହିଥାଏ, କିଭଳି ରହିଥାଏ ସେଗୁଡ଼ିକ?
ଦେଖନ୍ତୁ, ଆମର ଏଇ ସବୁ ଯୋଉ ନାଁ ମାନେ ପ୍ରତ୍ୟେକ ଜିନିଷ ମାନେ ବୁଝେଇଲା ବେଳକୁ ସେ କୌଣସି ପ୍ରକାର ଇଏ ହେଇପାରିବନି, ବୁଝେଇବା ମାନେ ସମ୍ଭବ ନୁହେଁ। ରଥର ବହୁତ ଜିନିଷ ରହିଥାଏ। ଯେମିତି ଉପର ସଭା ଉପର ଅଗ୍ରଭାଗରେ ରହିଥାଏ ଧ୍ୱଜ। ଧ୍ୱଜ ମାନେ ଆମର ମନ୍ଦିରରେ ଯୋଉ ଲାଗିଥିବା ପତିତ ପାବନ ବାନା, ସିଏ ଅଲଗା। ସିଏ ମହାପ୍ରଭୁଙ୍କ ଧ୍ୱଜ ରହିଥାଏ, ପାଞ୍ଚଟି କଲର ଲାଗିଥାଏ, ଯେମିତିକି ନାଲି, ହଳଦିଆ, କଳା, ଗ୍ରୀନ୍ ଓ ଧଳା। ଏଇ ପାଞ୍ଚଟା କଲରରେ ଧ୍ୱଜ ତିଆରି ହେଇଥାଏ। ଆଉ ଯୋଉ ପହଣ୍ଡି ସମୟରେ ମହାପ୍ରଭୁ ଯୋଉ ଆମର ଯୋଉ ଦେଖୁଛନ୍ତି, ଯୋଉ ଆମର ଶୁକ୍ଳ ବସ୍ତ୍ର, ଯେମିତି 12 ହାତୀ ଗଡ଼ାରେ ସବୁ ମହାପ୍ରଭୁଙ୍କର ହେଇଥାଏ, 16 ହାତୀ ଗଡ଼ାରେ ହେଇଥାଏ, ସୂତା ପୁଟା ଲାଗିଥାଏ, ଟଣା ଘୋଷା ଲାଗିଥାଏ, ଆମ ଯୋଉ ନେତ ପୁଟା ଲାଗିଥାଏ, ଗୀତି ଗୋବିନ୍ଦ ପାଟ ଲାଗିଥାଏ, କୁସୁମୀ ଲାଗିଥାଏ। ଆଉ ଏଇ ସବୁଥିରେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ମାନେ ଯେମିତି କୌଣସି ଆଘାତ ନ ହେବ, ସେଇ ପାଇଁ ଆମେ କରିଥାଉ। 12 ହାତୀ ଗଡ଼ା ହେଉଛି ଚାରିପଟିଆ ଦୁଇଟି ହେଇଥାଏ, 16 ହାତିଆ ଚାରିପଟିଆ ଚାରୋଟି ହେଇଥାଏ। ଆଉ ହେଉଛି କୁସୁମୀରେ 16 ହାତିଆ ମାନେ ଛଅଟି, ଚାରିପଟିଆ ଛଅଟା ହେଇଥାଏ। ଓ ତାଙ୍କ ଭୁଜରେ କୌଣସି ପ୍ରକାର ପହଣ୍ଡି ସମୟରେ କେଉଁଠି ଆଘାତ ନ ହେବ ବୋଲି ତାଙ୍କ ମୁଠି ବେଣ୍ଟ ଓ ନଳିଭୁଜ ତିଆରି ହେଇଥାଏ। ଆଉ ତାଙ୍କ ସହିତ ଯେତେବେଳେ ପହଣ୍ଡି ହେଲା ବେଳେ କାଳେ ମହାପୁରୁଷ କଚି ହେଇକି ଯାଆନ୍ତି, ତାଙ୍କର କୌଣସି ପ୍ରକାର ତାଙ୍କର ଶରୀରକୁ ନ ଆଘାତ ହେବ ବୋଲି ସେଥିପାଇଁ ସିପର ତୁଳି ତିଆରି ହେଇଥାଏ। ଓ ଚକା ସମୟରେ ବିଜୟ କଲାବେଳୁ ତାଙ୍କ ଚାରିପଟେ ମାନେ ଚାରି ଜଣଙ୍କ ଚତୁର୍ଥା ମୂର୍ତ୍ତି ପାଇଁ ମାନେ ବିଜେ ତୋଳି ତିଆରି ହେଇଥାଏ।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି ଆହୁରି ଥରେ। ଆପଣ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଏ ତଥ୍ୟ ଗୁଡ଼ିକ ସାଧାରଣ ଯେଉଁମାନେ ରହିଛନ୍ତି ଭକ୍ତମାନେ ଏବଂ ଜଗନ୍ନାଥ ପ୍ରେମୀ, ସେମାନେ ତ ସହଜେ ବୁଝିପାରିବେ ନାହିଁ। କିନ୍ତୁ ସେମାନେ ଗୋଟିଏ କଥା ବୁଝିପାରିବେ, ସିଏ ହେଉଛି ମହାପ୍ରଭୁଙ୍କର ରଥରେ ଯେତେବେଳେ ଆପଣ ଢାଙ୍କି ଦିଅନ୍ତି କନାକୁ, ସେ କନା ଢାଙ୍କି ଦେଲା ପରେ କନା ହିଁ କଥା କୁହନ୍ତି ଯେ ରଥର କଥା। ପବନ ହଉଥିବ, ଫରଫର ଫରଫର ହେଇ ଉଡୁଥିବ ସେ କନା ଗୁଡ଼ିକ ଏବଂ ତାରି ଭିତରେ ମହାପ୍ରଭୁଙ୍କର କନା ହିଁ ରଥରେ କଥା କହୁଥିବେ। ଜଣେ ଦରଜୀ ସେବକ, ସେ ବର୍ତ୍ତମାନ ଏଠି କାର୍ଯ୍ୟ କରୁଛନ୍ତି। ଟିକେ ପଚାରି ବୁଝିବା କ'ଣ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ନାଁ କହିବେ?
ମୋ ନାଁ ହେଲା ମନୋରଞ୍ଜନ ମହାପାତ୍ର। ଆମେ ବର୍ତ୍ତମାନ ମୁଁ ଏଇନେ ବତା କାର୍ଯ୍ୟ କରୁଛି। ବତା କାର୍ଯ୍ୟ ସାରିକି ଦୁଆର ବାଡ଼ା କାମ କରୁଛି। ଦୁଆର ବାଡ଼ା ପରେ ଯେ ପୋଟଳ ଫୋଟଳ ଯାହା ଅଛି ପୁଣି କାମ ସରିବ। ପ୍ରାୟ 80% କାମ ଆମେ ସାରି ସାରିଲୁଣୁ। ଆଉ 20% 2-3 ଦିନ ଭିତରେ ଆମେ ସାରିଦେଲେ ରଥ ଥିବ 2 ଦିନ, ଆମେ ତାଙ୍କୁ ସୁଆଁସିଆକୁ, ସୁଆଁସିଆ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇଦେବୁ, ହ୍ୟାଣ୍ଡ ଓଭର କରିଦେବୁ, ସେ ଉପରକୁ ନେବେ କନା ତାକୁ।
ଏ କନାରେ ଆପଣ କ'ଣ କ'ଣ ସଂଯୋଗ କରନ୍ତି, କ'ଣ କ'ଣ ଆପଣ ଯୋଉ ଜଏଣ୍ଟ କରନ୍ତି, ସେ ଜିନିଷ ଗୁଡ଼ିକ କ'ଣ ଥାଏ?
ଜରି, ଜମ୍ବୁରା, ଲେସ୍, ଫୁଲ, ବିଶେଷ କରି ଏଇ ଜିନିଷ ବ୍ୟବହାର ଆଦିରେ ହୁଏ।
କି ଫୁଲ ସବୁ ଲାଗିବ?
ଏ ଆମର କନାରେ ସବୁ ମଲ୍ଲି ହଉ, ମଲ୍ଲି ଟାଇପ୍ର ଫୁଲ ହଉ, ସୂର୍ଯ୍ୟମୁଖୀ ଫୁଲ ଟାଇପ୍, ଏଇ ଟାଇପ୍ର ଫୁଲ ସବୁ, କଦଳୀ ଗଛ ଏକା ସେଇଟା ଦେଇଥାଉ ଆମେ। ସେ ଆଣିକି ଦିଅନ୍ତି, ରଣାର ଗୋଟେ ଲୋକ ନିଏ, ସେ କ'ଣ ଆଣିକି ଦିଏ। ଦେଲା ପରେ ସେଇଟା ଆମେ ତାଙ୍କୁ କଦଳୀ ଗଛ, ସଖୀ, ଏସବୁ ଜିନିଷ ତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ କାର୍ଯ୍ୟ। ମୁଁ ଆଉ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଗଦା ଗୁଡ଼ିକ ରଖାହେଇଛି, ଏଗୁଡ଼ିକ କ'ଣ? ଟିକେ ପାଖକୁ ଆସିବା, ପାଖକୁ ଆସିବା ଟିକେ। ଅଗଣିତ ଯୋଉ ଦର୍ଶକ ଅଛନ୍ତି ଜଗନ୍ନାଥ ପ୍ରେମୀ, ତାଙ୍କୁ ଟିକେ କହିବା ଏଗୁଡ଼ିକ କୋଉ ସ୍ଥାନରେ ରଖାଯାଇଥାଏ, ଏ ସ୍ଥାନ, ଏ କାର୍ଯ୍ୟ ଗୁଡ଼ିକ, ଜିନିଷ ଗୁଡ଼ିକର କାର୍ଯ୍ୟ କ'ଣ?
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଚକା। ୟା ଉପରେ ମହାପ୍ରଭୁ ବସିବେ। ଯେହେତୁ ଚକା ଉପରେ ବସିଲା ପରେ ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଏଇ ଅପସର, ତାଙ୍କର ମାନେ ଏଇ ପିଠି ପଛପଟକୁ ତାଙ୍କ ମୁଣ୍ଡ ପାଖକୁ ଦିଆଯାଏ ମାଙ୍କର ଅପସର। ଏଇଟା ବଳଭଦ୍ରଙ୍କର, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର, ତିନି ଜଣଙ୍କର। ଯେହେତୁ ଜଗନ୍ନାଥ ମହାପ୍ରଭୁ ଟିକେ ତାଙ୍କ ପାଇଁ ଟିକେ ବଡ଼ ଓ ଲମ୍ବା ମାନେ ଚଉଡ଼ା ଦରକାର, ତାଙ୍କ ପାଇଁ ବଡ଼ଟା ଇଏ ରହିଛି। ଆଉ ବଳଭଦ୍ରଙ୍କର ଏଇଟା, ଦେବୀ ସୁଭଦ୍ରା ମାଙ୍କର ଏଇଟା। ଓ ଏମିତି ଏଇଭଳି ଚାରୋଟି ଚକା ତିଆରି ହେଇଥାଏ। ସୁଦର୍ଶନ ମହାପ୍ରଭୁଙ୍କର ମାନେ ଅପସର ନଥାଏ, କେବଳ ତିନି ଜଣଙ୍କର ଚକା ମାନେ ଅପସର ଥାଏ ଓ ମାନେ ଚାରି ଜଣଙ୍କ ଚକା ବସିବା ପାଇଁ ହେଇଥାଏ।
ଆଉ ଥରେ ଟିକେ ବି କୁହନ୍ତୁ ଆପଣ, ଯୋଉ ଭକ୍ତମାନେ କୌଣସି ପ୍ରକାର ସେମାନେ ବୁଝିବାରେ ଟିକେ ବ୍ୟତିକ୍ରମ ହବ, ସେ ଆଉଥରେ ଆପଣଙ୍କ କଥାକୁ ଶୁଣିପାରିବେ।
ଦେଖନ୍ତୁ, ଚକା ଅପସର କହିଲେ, ଚକା କହିଲେ ମହାପ୍ରଭୁ ବସିବା ମାନେ ଯେଉଁ ସ୍ଥାନଟାକୁ ଚକା କୁହାଯାଏ। ଯେହେତୁ ମହାପ୍ରଭୁ ଚକା ଉପରେ ଯେତେବେଳେ ବସିବେ, ଇଏ ହେଉଛି ପାଟ ଦଉଡ଼ିରେ ରୁନ୍ଧା ହେଇଥାଏ। ୟା ଦେହରେ ଆମର ସବୁ କନା ପଡ଼ିକି ସିଲେଇ କରାଯାଏ। ଇଏ ହେଉଛି 19 ବର୍ଷ ନବକଳ, ଗୋଟେ ନବକଳରୁ ଆଉ ଗୋଟେ ନବକଳ ପର୍ଯ୍ୟନ୍ତ ହେଲା ପରେ ଏଇ ଜିନିଷ ବଦଳା ଯାଇଥାଏ। ୟା ଦେହରେ ପ୍ରତିବର୍ଷ କନା ପଡ଼ିଥାଏ। ଏଇ ୟାରି ଉପରେ ମହାପ୍ରଭୁ ବସନ୍ତି, ଚତୁର୍ଥ ବିଗ୍ରହ ବସନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ଜଣଙ୍କ ପାଇଁ ଚାରୋଟି ଚକା ତିଆରି ହେଇଥାଏ। ଏଇ ଚାରିଟି ଚକାରେ ସମସ୍ତେ ଚାରି ଜଣଙ୍କ ପାଇଁ ହେଇଥାଏ। ସମସ୍ତଙ୍କ ଚକା ମାପ ଅଲଗା ରହିଥାଏ। ଏଇ ସବୁ ଗୁପ୍ତ ଜିନିଷ ଏଗାର ମାନେ ଇଏ ହୋଇଥାଏ, ମାପକର କୌଣସି କୁହାଯାଏନି। ବର୍ତ୍ତମାନ ଇଏ ରହିଲା, ଆଉ ରହିଲା ଇଏ ହେଉଛି ମା ସୁଭଦ୍ରାଙ୍କର ମୁଣ୍ଡ ମସ୍ତକକୁ ଦିଆଯାଏ ଅପସର। ଯେହେତୁ ସେ ମା ବସିଲା ବେଳେ ତାଙ୍କର କୌଣସି ପ୍ରକାର ତାଙ୍କର ହଲିଯିବେ କି ତାଙ୍କର ମାନେ ଖସିଯିବେନି, ଇଏ ହେଲା ଭଳିଆ ହେବ, ସେଥିପାଇଁ ଏଇଟା ତାଙ୍କ ଇଏ ରହିଥାଏ। ଏଇ ସବୁ ତିନି ଜଣଙ୍କ ଇଏ ରହିଥାଏ। ସୁଦର୍ଶନ ମହାପ୍ରଭୁଙ୍କର ମସ୍ତକକୁ କିଛି ନଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଭୁଙ୍କର ସମ୍ପୂର୍ଣ୍ଣ। ଆପଣ ଦେଖିଥିବେ ଆଡ଼ପ ପହଣ୍ଡି ସମୟରେ ଯେତେବେଳେ ରଥରୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଉଥିବେ, ସେତେବେଳେ ଯୋଉ ସେ ସେବକ ନିଅନ୍ତି ମୁଣ୍ଡରେ ଧରି, ତା ଭିତରେ ଥିବେ ବଡ଼ ବଡ଼ ଅଧିକାରୀ ମାନେ, IAS, IPS ମାନେ ସବୁ ଥାଆନ୍ତି। ସେମାନେ ଆସି ମସ୍ତକ ଲଗେଇ ଦିଅନ୍ତି, କାରଣ ପ୍ରଭୁ ଯେଉଁ ସ୍ଥାନରେ ବସିଥାନ୍ତି, ପ୍ରଭୁଙ୍କର ପ୍ରତ୍ୟେକଟି ଯୋଉ ସମ୍ପୃକ୍ତି ଥିବା ସ୍ଥାନ ଗୁଡ଼ିକ ସବୁଥିରେ ମହାପ୍ରଭୁଙ୍କର ପ୍ରତି ଭକ୍ତମାନଙ୍କର ଗୋଟେ ଭାବାବେଗ ଥାଏ। ସେଇ ଭାବାବେଗରେ ଭକ୍ତମାନେ ସବୁ ସ୍ଥାନରେ, ଏବେ ଆପଣ ଦେଖନ୍ତୁ, ବଡ଼ଦାଣ୍ଡରେ ରଥ ଠିଆ ହୋଇଗଲେଣି, ପ୍ରତିଷ୍ଠା ହୋଇନାହାନ୍ତି, କିନ୍ତୁ ଭକ୍ତମାନେ ଆସି ମୁଣ୍ଡିଆ ମାରୁଛନ୍ତି, ଚପଲ କାଢ଼ି ଆଖିରୁ ଲୁହ ଢାଳୁଛନ୍ତି। ତ ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ, ତ୍ୟାଗ, ଭକ୍ତିଭାବ, ସମର୍ପଣ। ଇଏ ସବୁ କୁହାଯାଇପାରିବ ଯେ ପ୍ରଭୁଙ୍କର ସମ୍ପୃକ୍ତି ଯୋଉ ଯୋଉ ସ୍ଥାନରେ ରହିଛି, ସେଇ ସେଇ ସ୍ଥାନରେ ଭକ୍ତଙ୍କର ଆବେଗ ରହିଛି, ଭକ୍ତଙ୍କର ସେଇ ସେଇ ସ୍ଥାନରେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ରହିଛି। ସେଇ ସବୁ ସ୍ଥାନମାନଙ୍କରେ ମହାପ୍ରଭୁଙ୍କ ପ୍ରତି ସେ ମହାପ୍ରଭୁଙ୍କୁ ଦେଖିପାରନ୍ତି। ଆମେ ଭାବିଛୁ ସିନା ସେ ପ୍ରତିଷ୍ଠା ହୋଇନାହାନ୍ତି, ଆମେ ସିନା ଜାଣିଛୁ ସେ କାଠ କେତେଟା ସଂଯୋଗୀକରଣ କରିଛନ୍ତି ବିଶ୍ୱକର୍ମା ମାନେ, କିନ୍ତୁ ଭକ୍ତ ତ ଜାଣନ୍ତି ଯେ ମୋ କାଳିଆ ଠାକୁର ବସି ଆସିବ ଏଇ ରଥରେ। କାରଣ ତାଙ୍କର ବସିବା ସ୍ଥାନ, ଆସୁଥିବା ରାସ୍ତା, ତାଙ୍କର ଯୋଉ ସ୍ଥାନରେ ସେ ଥାଆନ୍ତି, ସବୁ ସ୍ଥାନକୁ ସେ ଥାଆନ୍ତୁ ବା ସେ ସ୍ଥାନରେ ନଥାନ୍ତୁ, ନତମସ୍ତକ ହୋଇଯାଆନ୍ତି ଭକ୍ତ। ସେଇଭଳି ଭାବରେ ଏ ମହାପ୍ରଭୁଙ୍କର ଯୋଉ ଆସ୍ଥାନର କଥା ରଥ ଉପରେ ପଡ଼ିବ, କାରଣ ସେ ହେଉଛନ୍ତି ରଜା ଠାକୁର, ରାଜକୀୟ ଠାଣିରେ ସେ ଆସନ୍ତି। ମୁଁ ଆପଣଙ୍କୁ କହୁଥିଲି ନା, ପ୍ରଭା ଯେତେବେଳେ ତାଙ୍କ ପଛପଟେ ଥିବ, ତାଙ୍କୁ ଆହୁରି ଏକ ରାଜକୀୟ ଅଭିଜ୍ଞତା ଆଣୁଥିବ। ସେତେବେଳେ ସେ ଆହୁରି ତାଙ୍କର ଠାଣି ଦେଖିବାକୁ ମିଳିବ ବଡ଼ଦାଣ୍ଡରେ। ବଡ଼ ବଡ଼ ଆଖିରେ ସେ ମହାପ୍ରଭୁ ପ୍ରତ୍ୟେକଟି ଭକ୍ତଙ୍କୁ ଦେଖିପାରୁଥିବେ। ସମସ୍ତ ପ୍ରକାର ସରଞ୍ଜାମ ରଥରେ ହିଁ ଖଞ୍ଜା ଯାଇଥାଏ। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ଯେଉଁ ଦେଉଳରେ, ଯେଉଁ ମନ୍ଦିରରେ ମହାପ୍ରଭୁ ରୁହନ୍ତି, ସେ ମନ୍ଦିରର ଚୂଡ଼ାରେ ରୁହନ୍ତି ପାରା ଏବଂ ସେ ପାରାମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଚାଲି ଆସନ୍ତି। ସେଥିପାଇଁ ଏ ରଥରେ ପାରାଭାଡ଼ି ତିଆରି ହୋଇଛି, ପାରାର ଚିତ୍ର ମଧ୍ୟ କରାଯାଇଛି। ସେଇ ସ୍ଥାନରେ ଗୋଟିଏ ଗୋଟିଏ ରଥରେ ଚାରୋଟି ଚାରୋଟି ଲେଖା ବକ୍ସ ସଦୃଶ କରାଯାଇଛି ପାରାମାନଙ୍କ ପାଇଁ। ସେମାନେ ଆସିଲେ ସେଇଥିରେ ରୁହନ୍ତି। ପାରା ମଧ୍ୟ ମହାପ୍ରଭୁଙ୍କ ସାଙ୍ଗେ ଚାଲି ଆସନ୍ତି। ପ୍ରଭୁ ଯୁଆଡ଼େ ଯାଆନ୍ତି, ଏ ଭକ୍ତ ସିଆଡ଼େ। ପାରା ମଧ୍ୟ ହେଉଛନ୍ତି ଭକ୍ତଙ୍କ ଠାରୁ କମ୍ ନୁହନ୍ତି, କାରଣ ପ୍ରଭୁ ଅଛନ୍ତି ତଳେ, ପାରା ରହୁଛନ୍ତି ଉପରେ। ମହାପ୍ରଭୁଙ୍କ ପ୍ରତି ଯେଉଁ ରହିଛି ତ୍ୟାଗ, ଏ ହବିଷାନ୍ନରେ ରହି ଏ ସମସ୍ତ ଦରଜୀ ସେବକମାନେ ଯେଉଁଭଳି କାମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି ଅଧିକ ଅଧିକ ତଥ୍ୟ ଜାଣିବା ପାଇଁ, ତେବେ ତାହେଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଯଦି କେଉଁ ସ୍ଥାନରେ ଦୋଷ ତ୍ରୁଟି, କୌଣସି ଉପସ୍ଥାପନାରେ ବ୍ୟତିକ୍ରମ ରହେ, ଆପଣ ମଧ୍ୟ ସଜାଡ଼ିବା ପାଇଁ କମେଣ୍ଟ ବକ୍ସରେ କିଛି ଲେଖି ବି ଦିଅନ୍ତୁ ଏବଂ ଆମେ ତାକୁ ଦେଖି ଆମେ କୌଣସି ପ୍ରକାର ଯେଉଁ ସ୍ଥାନରେ କିଛି ଭୁଲ ଭଟକା ଥିବ, ଆମେ ସୁଧାରି ନେବୁ। ଆଉ ଆପଣ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯୋଡ଼ିବା ପାଇଁ ମାଧ୍ୟମ ହେଉଛି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଆମ ସହିତ ଯୋଡ଼ି ହେବେ ଏବଂ ଅଧିକ ଅଧିକ ତଥ୍ୟ ଜାଣିବା ପାଇଁ ସ୍ପଟ୍ ଲାଇଭ୍ ଦେଖନ୍ତୁ ଏବଂ ତା ସହିତ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତୁ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।